କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୁକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେଶ୍ଚ ମୁକ୍ତାବଲି ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ ମୋ ନାଥ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମକୁ ପୁନଃ ପ୍ରାରମ୍ଭ କରିବା। ବର୍ତ୍ତମାନ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛନ୍ତି ମଣି ବିମାନରେ ଦୋଳଗୋବିନ୍ଦ ଶ୍ରୀମନ୍ଦିରରୁ ଅବିର ଖେଳି ବାହାରକୁ ବାହାରୁଛନ୍ତି, ଖେଳୁଛନ୍ତି। ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରି ଯାଇକି ଦୋଳବେଦୀରେ ବିରାଜମାନ କରିବେ। ଦେଖନ୍ତୁ, ଭକ୍ତମାନେ ଅତ୍ୟନ୍ତ ଆନନ୍ଦିତ ହୋଇ ଆନନ୍ଦ ଉଲ୍ଲାସର ସହିତ ମହାପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି। ଶ୍ରୀଦେବୀ ଭୂଦେବୀଙ୍କୁ ନେଇ ମହାପ୍ରଭୁ ଦୋଳବେଦୀକୁ ବିଜେ କରୁଛନ୍ତି। ତ ବନ୍ଧୁ, ଇଏ ହେଉଛି ଶ୍ରୀକ୍ଷେତ୍ର ପରମ୍ପରା, ଏ ପାବନ ପୁରୁଷୋତ୍ତମ କ୍ଷେତ୍ରର ପରମ୍ପରା। ଆଉ ଏ ଧାମର ଯେଉଁ ଏତିକି ମାହାତ୍ମ୍ୟ ରହିଛି, କାହିଁକି ନା ଏଇ ଜାଗାରେ ମାନୁଷ୍ୟ ଲୀଳୟା, ମନୁଷ୍ୟ ଭଳିଆ ଆଜି ମଧ୍ୟ ମହାପ୍ରଭୁ ଲୀଳା କରି ଆସୁଛନ୍ତି। ଦେଖନ୍ତୁ, ଛତ୍ର ଚାବର ସେବାରେ ସମସ୍ତେ ମହାପ୍ରଭୁଙ୍କ ସମ୍ମୁଖରେ ଆମକୁ ଦର୍ଶନ ହେଉଛି ଧଳା ଛତ୍ର। ଯେଉଁମାନେ ଚାବର ସେବାରେ ମଧ୍ୟ ମହାପ୍ରଭୁଙ୍କର କିଛି ସେବକ ଅଛନ୍ତି, ଛତ୍ର ଚାବର ସେବା ସହିତ ମହାପ୍ରଭୁ ମଣି ବିମାନରେ ଝୁଲି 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 ଆସୁଛନ୍ତି। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ଭକ୍ତମାନେ ମହାପ୍ରଭୁଙ୍କର ବିମାନ ଉପରକୁ ପୁଷ୍ପବୃଷ୍ଟି କରୁଛନ୍ତି। ବିମାନ ଉପରେ ପୁଷ୍ପବୃଷ୍ଟି ହେଉଛି। ବନ୍ଧୁ, ଏ ଦର୍ଶନ ହେଉଛି ଦେବ ଦୁର୍ଲଭ ଦର୍ଶନ, ଦେବାନାମପି ଦୁର୍ଲଭମ। ଦେବତା ମଧ୍ୟ ଏହି ଦୃଶ୍ୟକୁ ଦର୍ଶନ କରିବା ପାଇଁ ଲାଳାହିତ ହୋଇଥାନ୍ତି, ତରସି ଯାଇଥାନ୍ତି ଏହି ଦେବ ଦୁର୍ଲଭ ଦୃଶ୍ୟକୁ ଦେଖିବା ପାଇଁ। ଆଉ ବନ୍ଧୁ, ଏଇ କଳିଯୁଗରେ କଳିଯୁଗର ମାନବ ମହାପ୍ରଭୁଙ୍କର ସେଇ ଦର୍ଶନକୁ ଚର୍ମଚକ୍ଷୁରେ ଦେଖିପାରିଥାଏ, ସେ ଦର୍ଶନକୁ ପ୍ରାପ୍ତି ହୋଇପାରିଥାଏ। ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ସେବକମାନେ ତାଙ୍କ କାନ୍ଧରେ ବିମାନଟି କାନ୍ଧେଇଛନ୍ତି ଏବଂ ମହାପ୍ରଭୁ ବିଜେ କରୁଛନ୍ତି କୋଉଠିକି ନା ଦୋଳବେଦୀକୁ। ବର୍ତ୍ତମାନ ଯେଉଁ ସତ୍ୟନାରାୟଣ ମନ୍ଦିର, ଦୋଳବେଦୀ କଣରେ ସତ୍ୟନାରାୟଣ ମନ୍ଦିର ସମ୍ମୁଖରେ ଯାଇ ପହଞ୍ଚିଛନ୍ତି ଏବଂ ଆଗରେ କିଏ ପୁଷ୍ପ ବିଛେଇ ଚାଲିଲେଣି ତ ଆଉ କେଉଁ ଭକ୍ତ ପୁଷ୍ପବୃଷ୍ଟି କରୁଛନ୍ତି। ବନ୍ଧୁ, ଏହି ସମୟରେ ମହାପ୍ରଭୁଙ୍କର ସ୍ୱାଗତ ପାଇଁ ସମଗ୍ର ଦେବ ସମାଜ ଉପସ୍ଥିତ ରହିଥାନ୍ତି। ସେ ଦୋଳଗୋବିନ୍ଦଙ୍କର ସ୍ୱାଗତ କରିବା ପାଇଁ ମହାପ୍ରଭୁଙ୍କୁ ଦେବ ସମାଜ ମଧ୍ୟ ଉପସ୍ଥିତ ରହିଥାନ୍ତି। ଉପରେ ଥାଇ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଦୋଳ ଗୋବିନ୍ଦଙ୍କୁ ସମସ୍ତେ ଦର୍ଶନ କରିଥାନ୍ତି। ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ ମହାପ୍ରଭୁଙ୍କ ଉପରକୁ ମଧ୍ୟ ଭକ୍ତ ରଙ୍ଗ ଛାଟୁଛନ୍ତି। ଭକ୍ତଙ୍କ ସହିତ ଭକ୍ତଙ୍କର ଭଗବାନ, ଦେଖନ୍ତୁ ପ୍ରତ୍ୟକ୍ଷ ପ୍ରମାଣ, ଭକ୍ତଙ୍କ ସହିତ ଖେଳିବାକୁ ମଧ୍ୟ ମହାପ୍ରଭୁ ଆସୁଛନ୍ତି। ଏଇ ଜାଗାରେ, ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତ ଭଗବାନଙ୍କର ମହାମିଳନ ହୋଇଥାଏ। ତ ବନ୍ଧୁ, ଆଜି ହେଉଛି ଦୋଳ ପୂର୍ଣ୍ଣିମା ବା ଦୋଳ ଯାତ୍ରା।
ତ ଏଇ ଦୋଳ ପୂର୍ଣ୍ଣିମା ଫାଲ୍ଗୁନ ମାସ ପୂର୍ଣ୍ଣିମାକୁ, ଫାଲ୍ଗୁନର ପୂର୍ଣ୍ଣିମାକୁ ଦୋଳ ପୂର୍ଣ୍ଣିମା ବା ଦୋଳ ପୁନେଇ କୁହାଯାଏ। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ଦ୍ୱାଦଶ ଯାତ୍ରା ମଧ୍ୟରେ ଏହା ହେଉଛି ଅନ୍ୟତମ। ଆଉ ଶ୍ରୀକ୍ଷେତ୍ରରେ ବନ୍ଧୁ ଏଇ ଯାତ୍ରାକୁ ଦର୍ଶନ କରିବା ପାଇଁ ସବୁ ଭକ୍ତମାନେ ଉତ୍ସାହିତ ରହିଥାନ୍ତି। କାହିଁକି? ସମସ୍ତେ ବର୍ଷ ଗୋଟାକ ଅପେକ୍ଷା କରିଥାନ୍ତି, ପ୍ରତୀକ୍ଷା କରିଥାନ୍ତି। କାହିଁକି ନା ଗୋଟିଏ ଥର ଯେମିତି ମହାପ୍ରଭୁଙ୍କ ସହିତ ମିଳନ ହୁଏ, ଭକ୍ତ ଭଗବାନଙ୍କର ମହାମିଳନ ହୁଏ। ଏଇ ଦୋଳ ପୂର୍ଣ୍ଣିମା ଦିନ ଭକ୍ତମାନେ ମହାପ୍ରଭୁଙ୍କ ସହିତ ଖେଳ ଖେଳିଥାନ୍ତି, ରଙ୍ଗ ଖେଳିଥାନ୍ତି। ତ ବନ୍ଧୁ, ଭକ୍ତମାନେ ମଧ୍ୟ ଏ ଦିନଟିକୁ ଅପେକ୍ଷା କରିକି ରହିଥାନ୍ତି। ତ ଫାଲ୍ଗୁନ ମାସ ମଧୁମାସ ଭାବରେ ପରିଚିତ, ଆଉ ପୂର୍ଣ୍ଣିମା ଦିନ ପାଳିତ ହୋଇଥାଏ ଏଇ ଦୋଳଯାତ୍ରା। ତ ବନ୍ଧୁ, କେବଳ ଶ୍ରୀକ୍ଷେତ୍ରରେ ନୁହେଁ, ସମଗ୍ର ଭାରତବର୍ଷରେ ଏହି ଉତ୍ସବ ପାଳନ କରାଯାଉଛି, ସମଗ୍ର ଭାରତବର୍ଷରେ। ଆଉ ବସନ୍ତର ଆଗମନରେ ଏହି ଉତ୍ସବ ପାଳିତ ହୋଇଥିବାରୁ ଏହାକୁ ବସନ୍ତ ମହୋତ୍ସବ ଫଗୁ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଅର୍ଥାତ୍ ଫାଲ୍ଗୁନ ପୂର୍ଣ୍ଣିମା ଦିନ ଦୋଳଯାତ୍ରା ଅନୁଷ୍ଠିତ ହେଉଥିବାରୁ ଯେଉଁ ଫଲ୍ଗୁ ଉତ୍ସବ ଓ ମଦନ ମୋହନଙ୍କର ପୂଜା ଅର୍ଚ୍ଚନା ଏ ସମୟରେ ପାଳିତ ହେଉଥିବାରୁ ମଦନ ମୋହନ ଆଉ ମଦନୋତ୍ସବ ବି ୟାକୁ କୁହାଯାଏ। ଦେଖନ୍ତୁ ଭକ୍ତମାନେ କିଭଳି ଭାବରେ ଅତ୍ୟନ୍ତ ଆନନ୍ଦିତ ହୋଇ ନୃତ୍ୟ କରୁଛନ୍ତି। ମହାପ୍ରଭୁଙ୍କର ବିମାନ ଯାଉଛି, ବିମାନ ଆଗପଟେ ଭକ୍ତ, ବିମାନ ପଛପଟେ ଭକ୍ତ। ଆଜି ମହାପ୍ରଭୁ ମଧ୍ୟ ଭକ୍ତଙ୍କ ଭିଡ଼ ଭିତରେ ବିମାନରେ ବିରାଜମାନ ହୋଇ ଝୁଲି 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 ଯାଉଛନ୍ତି। କୋଉଠିକି ନା ଖେଳିବାକୁ, ରଙ୍ଗ ଖେଳିବାକୁ ମହାପ୍ରଭୁ ଯାଉଛନ୍ତି। ତ ବନ୍ଧୁ, ଇଏ ଯେଉଁ ନୀତି ରହିଛି ମହାପ୍ରଭୁଙ୍କର, ସଦୈବ ଭକ୍ତଙ୍କର ଭଗବାନ। ଦେଖନ୍ତୁ ପ୍ରତ୍ୟକ୍ଷ ପ୍ରମାଣ, ସେବକମାନେ ମହାପ୍ରଭୁଙ୍କୁ କାନ୍ଧେଇଛନ୍ତି ଏବଂ ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ ଯେ ନା ଭକ୍ତ ମଧ୍ୟ ମହାପ୍ରଭୁଙ୍କ ଉପରକୁ ରଙ୍ଗ ପକାଉଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ସେବକମାନେ ରହିଛନ୍ତି, ମହାପ୍ରଭୁଙ୍କର ସେବକମାନେ ଭକ୍ତଙ୍କ ଉପରକୁ ମଧ୍ୟ ରଙ୍ଗ ପକାଉଛନ୍ତି। ତ ବନ୍ଧୁ, ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି ଯେ ଫାଲ୍ଗୁନେ ପୌର୍ଣ୍ଣମାସ୍ୟାନ୍ତୁ ବିଦ୍ୟାତ ବୈଷ୍ଣବେଶଃ ଶ୍ରୀକୃଷ୍ଣ ପ୍ରିୟ ଭକ୍ତସ୍ୟ ବସନ୍ତସ୍ୟାର୍ଚନୋତ୍ସବମ୍। ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିକୁ ବସନ୍ତ ଉତ୍ସବ ପୂର୍ଣ୍ଣିମା ଭାବେ ପାଳନ କରାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କର ଏହା ଅତି ପ୍ରିୟ ଉତ୍ସବ। ପ୍ରିୟ ହେଉଛି ମହାପ୍ରଭୁଙ୍କର ପ୍ରିୟ ଉତ୍ସବ। ଏ ଉତ୍ସବଟି ଯେଉଁ ରହିଛି ଏ ମହାପ୍ରଭୁଙ୍କୁ ମଧ୍ୟ ବହୁତ ପ୍ରିୟ। ଆଉ ଭକ୍ତମାନେ ରାଧା କୃଷ୍ଣଙ୍କ ମନକୁ ଉଲ୍ଲାସ କରିବା ପାଇଁ ଏ ଯାତ୍ରାରେ କ'ଣ ରୁହନ୍ତି ନା ନିଗମ ରୁହନ୍ତି। ମହାପ୍ରଭୁ ଅତ୍ୟନ୍ତ ଖୁସି ହୋଇଥାନ୍ତି ଯେତିକିବେଳେ ନିଜର ଭକ୍ତମାନଙ୍କୁ ଦେଖିଥାନ୍ତି। ଦେଖନ୍ତୁ ଭକ୍ତମାନେ କେଉଁଭଳି ଭାବରେ ପୁଷ୍ପବୃଷ୍ଟି କରୁଛନ୍ତି। ମହାପ୍ରଭୁଙ୍କର ଯେଉଁ ସେବକମାନେ ରହିଛନ୍ତି ସେମାନେ ପୁଷ୍ପବୃଷ୍ଟି କରୁଛନ୍ତି। ଏବଂ ଏଇପଟେ ଦେଖନ୍ତୁ, ଆମକୁ ପର୍ଦ୍ଦାର ଗୋଟିଏ ପଟେ ଦୋଳବେଦୀର ଦର୍ଶନ ହେଉଛି। ଗୋଟିଏ ପଟେ ଆମ୍ଭେମାନେ ଦୋଳବେଦୀର ଦର୍ଶନ କରୁଛେ ଏବଂ ପର୍ଦ୍ଦାର ଆଉ ଗୋଟିଏ ପଟେ ଆମେ ମଣି ବିମାନରେ ବିରାଜମାନ କରିଥିବା ମହାପ୍ରଭୁଙ୍କର ଦର୍ଶନ କରୁଛେ। ତ ବନ୍ଧୁ, ଭକ୍ତମାନେ ରାଧାକୃଷ୍ଣଙ୍କର ମନକୁ ଉଲ୍ଲାସ କରିବା ପାଇଁ ଏ ଯାତ୍ରାରେ ନିମଗ୍ନ ମଧ୍ୟ ରୁହନ୍ତି। ଆଉ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏହି ଉତ୍ସବ 5 ଦିନ ବ୍ୟାପୀ ଚାଲେ। ଆଉ ଦୋଳଯାତ୍ରା ଅତି ପ୍ରାଚୀନ ଅଟେ। ବ୍ରହ୍ମାଙ୍କ ଆଦେଶରେ ଇନ୍ଦ୍ରଦ୍ୟୁମ୍ନ ଏହି ଉତ୍ସବ କରାଇଥିବା ପୁରାଣରେ ଉଲ୍ଲେଖ ମିଳେ। ଆଉ ଯେଉଁ ଚୋଳଗଙ୍ଗଦେବଙ୍କ ସମୟରୁ ଉକ୍ତ ଯାତ୍ରା ପାଳିତ ହେଉଅଛି। ଚୋଳଗଙ୍ଗଦେବଙ୍କ ସମୟରୁ ଏହି ଯାତ୍ରାଟି ଏହି ଶ୍ରୀକ୍ଷେତ୍ରରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପାଳନ ହୋଇ ଆସୁଅଛି। ଆଉ ବନ୍ଧୁ, ଦଶମୀ ଦିନ ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିରରେ ଦଶମୀ ଠାରୁ ପର୍ବ ପାଳନ ଆରମ୍ଭ ହୋଇଯାଏ। ଏହି ପର୍ବଟି ଶ୍ରୀମନ୍ଦିରରେ ଦଶମୀ ଦିନଠୁ ଆରମ୍ଭ ହୋଇଯାଏ। ଆଉ ଦଶମୀ ଦିନ ମଧ୍ୟାହ୍ନ ଧୂପ ପରେ ଦେବତାମାନଙ୍କର ଚାଚେରୀ ବେଶ ହୋଇଥାଏ ଏବଂ ସେଇ ଚାଚେରୀ ଭୋଗ ଲାଗିବା ପରେ ପ୍ରସାଦ ଲାଗି ପଞ୍ଚ ଉପଚାର ପୂଜା ବନ୍ଦାପନା ଫଗୁ ଅଞ୍ଚଳି ହୋଇଥାଏ। ସବୁ ନୀତି ସରିବା ପରେ ମହାପ୍ରଭୁଙ୍କୁ କ'ଣ ହୋଇଥାଏ ନା ଅବିର ଲାଗି ଫଗୁ ଅଞ୍ଜଳି ହୋଇଥାଏ। ଏବଂ ବନ୍ଧୁ, ଯେତିକିବେଳେ ମହାପ୍ରଭୁଙ୍କୁ ଫଗୁ ଅଞ୍ଜଳି ହୋଇଥାଏ, ଦଶମୀ ଠାରୁ ତ୍ରୟୋଦଶୀ ପର୍ଯ୍ୟନ୍ତ ଏହିପରି ରୀତିରେ ଉତ୍ସବ ପାଳିତ ହୁଏ ଏବଂ ଚତୁର୍ଦ୍ଦଶୀ ଦିନ ମଧ୍ୟାହ୍ନ ଧୂପ ଫଗୁ ଲାଗି ହୋଇଥାଏ ଏବଂ ତାପରେ ତିନି ପ୍ରତିମା ବିମାନ ଯୋଗେ ଦୋଳବେଦୀ ନିକଟକୁ ଯାଆନ୍ତି ଏବଂ ଗୃହରେ ଅଗ୍ନି ସଂଯୋଗ ପରେ 7 ଥର ପ୍ରଦକ୍ଷିଣ କରି ପୁନଃ ଶ୍ରୀମନ୍ଦିରକୁ ଫେରିଯାଆନ୍ତି। କାଲି ଆମ୍ଭେମାନେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସେହି ନୀତିଟି। ଦୋଳବେଦୀକୁ ଯାଇ ମହାପ୍ରଭୁ, ଯାହାକୁ ମେଣ୍ଢା ପୋଡ଼ି ମଧ୍ୟ କୁହାଯାଏ, ମହାପ୍ରଭୁ ସେଠି ଯାଇ ସେଠି ଅଗ୍ନି ସଂଯୋଗ କରି ପ୍ରଦକ୍ଷିଣା କରି ପରିକ୍ରମା କରି। ତ ବନ୍ଧୁ, ଏହା ହେଉଛି କ'ଣ ନା ରାଜାଗ୍ନି ନାମରେ ପରିଚିତ। ତାପରେ ପୂର୍ଣ୍ଣିମା ଦିନ, ଏ ତ ଗଲା ଚତୁର୍ଦ୍ଦଶୀ ଦିନ ନୀତି। ତାପରେ ପୂର୍ଣ୍ଣିମା ଦିନ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀଙ୍କର ମହାସ୍ନାନ, ମାଜଣା, ପାଟ ଯୋଡ଼ ଲାଗି ଆଉ ମଣୋହି ବନ୍ଦାପନା ହୋଇଥାଏ। ଏବଂ ଏ ମଣୋହି ବନ୍ଦାପନା ପରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଦୋଳ ଉତ୍ସବ ବର୍ଣ୍ଣନା ବହୁତ ସଂସ୍କୃତ, ଓଡ଼ିଆ ପୁରାଣ ଏବଂ ମାଦଳା ପଞ୍ଜିକାରେ ମଧ୍ୟ ବର୍ଣ୍ଣିତ ହୋଇଅଛି। ଏବଂ ଯେଉଁମାନେ ଉତ୍ସବ ଦର୍ଶନ କରନ୍ତି, ସେମାନେ ସ୍ୱଦେହରେ ବୈକୁଣ୍ଠକୁ ଗମନ କରିଥାନ୍ତି। ଏହି ଯାତ୍ରାକୁ ଦର୍ଶନ କଲେ ବନ୍ଧୁ, ଏହାର ଅନେକ ପୁଣ୍ୟ ଫଳ ଅଛି। ପ୍ରତ୍ୟେକ ଜାଗାରେ ବର୍ଣ୍ଣିତ ମଧ୍ୟ ଅଛି। ଅନେକ ସଂସ୍କୃତ ଏବଂ ଓଡ଼ିଆ ପୁରାଣରେ, ମାଦଳା ପାଞ୍ଜିରେ ମଧ୍ୟ ବର୍ଣ୍ଣିତ ହୋଇଛି ଯେ ନା ଯେଉଁମାନେ ଏଇ ଉତ୍ସବଟି, ମହାପ୍ରଭୁଙ୍କର ଏଇ ଉତ୍ସବକୁ ଯେଉଁମାନେ ଦର୍ଶନ କରିଥାନ୍ତି, ସେମାନେ କ'ଣ ହୁଅନ୍ତି ନା ସଶରୀର ବୈକୁଣ୍ଠକୁ ପ୍ରାପ୍ତି ହୋଇଥାନ୍ତି, ସ୍ୱଦେହରେ ବୈକୁଣ୍ଠକୁ ପ୍ରାପ୍ତି ହୋଇଥାନ୍ତି ଭକ୍ତ। ତ ବନ୍ଧୁ, ଦୋଳଯାତ୍ରା ଉତ୍ସବର ପୃଷ୍ଠଭୂମିକୁ ନେଇ କିଛି ଆଖ୍ୟାନ ରହିଛି। ଶ୍ରୀ ରାଧାଙ୍କର ହଜିଯାଇଥିବା ଅଳଙ୍କାର କୃଷ୍ଣଙ୍କର ହସ୍ତଗତ ହୋଇଛି ଏବଂ ଏହି ଘଟଣା ମାଧ୍ୟମରେ ଶ୍ରୀକୃଷ୍ଣ ରାଧାଙ୍କ ସହିତ ମିଳିତ ହେବା ପାଇଁ ଯାତ୍ରାର ଆୟୋଜନ କରିଥିଲେ। ଅନ୍ୟ ଏକ ଆଖ୍ୟାନ ହେଲା ଯେ ହିରଣ୍ୟକଶ୍ୟପର ଭଉଣୀ ହୋଲିକା ମୁନି ଋଷି ଦେବଗଣଙ୍କର ଉପରେ ଅତ୍ୟାଚାର କରୁଥିଲା ଏବଂ ପ୍ରହ୍ଲାଦକୁ ମାରିବା ଲକ୍ଷ୍ୟରେ ତାକୁ ଧରି ଅଗ୍ନିରେ ପ୍ରବେଶ କରି ଭସ୍ମୀଭୂତ ହୋଇଥିଲା। କିନ୍ତୁ ବନ୍ଧୁ, ସେହି ଦିନଠାରୁ ହୋଲିକାର ଦହନକୁ ନେଇ ଏବଂ ହୋଲି ଉତ୍ସବ ପାଳନ କରାଯାଏ। ସେଇ ଦିନଠାରୁ ପାଳନ ହୋଇଥାଏ ହୋଲି ଉତ୍ସବ। ଏବଂ ଓଡ଼ିଶାର ପୁରପଲ୍ଲୀରେ ମହାସମାରୋହ ଦୋଳଯାତ୍ରା ଉତ୍ସବ ପାଳିତ ହୋଇଥାଏ। ଏ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏ ଦୋଳଯାତ୍ରା ପାଳନ କରାଯାଏ, ପାଳିତ ହୁଏ। ଏବଂ ବନ୍ଧୁ, ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଓ ଚୈତନ୍ୟ ନିତ୍ୟାନନ୍ଦ ମନ୍ଦିର ଗୁଡ଼ିକରେ ଫଗୁଣ ଦଶମୀ ଠାରୁ ପୂର୍ଣ୍ଣିମା ଯାଏଁ ଦୋଳ ପୂର୍ଣ୍ଣିମା ଯାତ୍ରା ଅନୁଷ୍ଠିତ ହୁଏ ଏବଂ ଦଶମୀକୁ ଫଗୁ ଦଶମୀ ଓ ପୂର୍ଣ୍ଣିମାକୁ ଦୋଳ ପୂର୍ଣ୍ଣିମା କୁହାଯାଏ। ଠାକୁରଙ୍କୁ ରାତ୍ରିର ଦ୍ୱିତୀୟ ପହର ପରେ ଏକ ସୁସଜ୍ଜିତ ବିମାନରେ ବସାଇ କୀର୍ତ୍ତନ କରନ୍ତି। ତାଳ ବାଦ୍ୟ କାହାଳି ନାଦରେ ଗ୍ରାମ ପରିକ୍ରମା କରାଯାଏ ଏବଂ ଆଲଟ ଚାମର ଢଳାଯାଏ। ଗାଁ ଗଣ୍ଡାର ଯେଉଁ ନରନାରୀ ରହିଛନ୍ତି, ସେମାନେ ଶଙ୍ଖ, ହୁଳହୁଳି, ଘଣ୍ଟ ନାଦରେ ସମଗ୍ର ପ୍ରବେଶଟି କୋଳାହଳ ମୁଖରିତ ହୋଇଥାଏ ଏବଂ ବନ୍ଧୁ, ବିଭିନ୍ନ ପ୍ରକାର ନାଚ ଗୀତ ଚାଲେ। ବିମାନକୁ ମହିଳାମାନେ ହୁଳହୁଳି ଦେଇ, ଦୀପ ପ୍ରଜ୍ୱଳନ କରି, ଭୋଗ ବାଢ଼ି ଭକ୍ତିର ସହିତ ବନ୍ଦାପନା କରନ୍ତି। ଏହିଭଳି 5 ଦିନ ଆଧ୍ୟାତ୍ମିକ ପରିବେଶ ଲୋକଙ୍କ ଧର୍ମ ଭାବକୁ ପ୍ରଶସ୍ତ କରିଥାଏ। ତ ବନ୍ଧୁ, ଏ 5 ଦିନର ଯେଉଁ ପରିବେଶ, ଏ ପରିବେଶ ସଦୈବ ଆଧ୍ୟାତ୍ମମୟ ପରିବେଶ। ଓଡ଼ିଶାର ପ୍ରତ୍ୟେକ ଗାଁ, ପ୍ରାୟତଃ ପ୍ରତ୍ୟେକ ଗାଁ ଗଣ୍ଡାମାନଙ୍କରେ ଏହି ଦୋଳଯାତ୍ରାଟି ପାଳନ କରାଯାଏ। ମୂଳତଃ ରାଧାକୃଷ୍ଣ ମନ୍ଦିର, ଚୈତନ୍ୟ ମନ୍ଦିର, ଚୈତନ୍ୟ ନିତ୍ୟାନନ୍ଦ ମନ୍ଦିର ଗୁଡ଼ିକରେ ଏହି ଯାତ୍ରାଟି ପାଳନ କରାଯାଇଥାଏ। ତ ବନ୍ଧୁ, ବସନ୍ତ ଋତୁ ଓହ୍ଲାଇ ଆସିଛି ଧରା ପୃଷ୍ଠକୁ ବସନ୍ତର ସମ୍ଭାର ନେଇ। ତ ବନ୍ଧୁ, ଚାରିଆଡ଼େ ବଉଳ ଫୁଲର ବାସ୍ନା, ବୃକ୍ଷରେ କଅଁଳିଆ ଆମ୍ବ, କଅଁଳିଆ କଅଁଳିଆ ଆମ୍ବ କଷି ବୃକ୍ଷମାନଙ୍କରେ, ଆଉ ମଳୟ ପବନ ଦୋଳି ଖେଳୁଛନ୍ତି। ଅଶୋକ ନବମଲ୍ଲିକା ହସି ଉଠୁଛି ନବପଲ୍ଲୀ ଏବଂ ନବପଲ୍ଲବ। ଏହି ସମୟରେ ଯେଉଁଭଳି ଭାବରେ ଗୋଟିଏ ଗଛରେ ବଉଳ ହସି ଉଠିଥାଏ, ନୂତନ ନୂତନ ପଲ୍ଲବ, ନୂଆ ପତ୍ର ଗୁଡ଼ାକ ଯେମିତି ଏହି ସମୟରେ ଗଛରେ ହସି ଉଠିଥାଏ, ସେଇଭଳି ଭାବରେ ବନ୍ଧୁ, ଏଇ ଯାତ୍ରାରେ, ଏଇ ଉତ୍ସବରେ ମହାପ୍ରଭୁଙ୍କର ବିଜେକୁ ଦର୍ଶନ କରି, ମହାପ୍ରଭୁଙ୍କର ବିଜେ ନେଇ, ମହାପ୍ରଭୁଙ୍କର ନଗର ପରିକ୍ରମାକୁ ନେଇ, ଯେଉଁ ନଗରରେ ମହାପ୍ରଭୁ ପରିକ୍ରମା କରନ୍ତି ସେଇ ନଗର ମଧ୍ୟ ହସି ଉଠିଥାଏ। ଏବଂ ଭକ୍ତମାନେ ଦେଖନ୍ତୁ କୋଭଳି ଭାବରେ ଦୂରରେ ରହି ମହାପ୍ରଭୁଙ୍କ ଉପରେ କ'ଣ ନା କିଏ ରଙ୍ଗବୃଷ୍ଟି କରୁଛନ୍ତି, କିଏ ପୁଷ୍ପବୃଷ୍ଟି କରୁଛନ୍ତି ଏବଂ ମହାପ୍ରଭୁ ବିମାନରେ ବିରାଜମାନ କରି ବର୍ତ୍ତମାନ ଆସି ପହଞ୍ଚିଲେଣି। ପୁନଃ ମହାପ୍ରଭୁ ଆସି ଦୋଳବେଦୀ ପାଖରେ ମହାପ୍ରଭୁ ଆସି ପହଞ୍ଚିଲେଣି। ତ ବନ୍ଧୁ, ଦୋଳବେଦୀ ବେଢ଼ା ଭିତରକୁ ପ୍ରବିଷ୍ଟ ହୋଇସାରିଲେଣି ମହାପ୍ରଭୁ। ଭିତରେ ପରିକ୍ରମା କରି ମହାପ୍ରଭୁ ବେଦୀ ଉପରକୁ ଚଢ଼ିବେ। ତ ବନ୍ଧୁ, ଯେଉଁ ଗ୍ରୀଷ୍ମ ବାଟକୁ ଓଗାଳୁଛି ଫଗୁଣ, ଗ୍ରୀଷ୍ମର ବାଟକୁ ଓଗାଳୁଛି କିଏ ନା ଫଗୁଣ। ଏବଂ ଏହି ଯାତ୍ରା ସଭିଙ୍କ ମନ ପ୍ରାଣରେ ଆନନ୍ଦ ଉନ୍ମାଦନାର ଫଗୁଣ ଢାଳି ଦେଇଛି। ଠାକୁରଙ୍କ ପାଖରେ ଚଣା, ଆମ୍ବ କଷି, ମହୁଲ ଫୁଲ ପୂଜା ଲାଗେ। ଏହି ପ୍ରତ୍ୟେକ ଜିନିଷ ମହାପ୍ରଭୁଙ୍କୁ ଲାଗି କରାହୁଏ। ଏବଂ ଅତୀତରେ ବୃନ୍ଦାବନରେ ବସନ୍ତର ଆଗମନକୁ ନେଇ ବସନ୍ତ ରାସ ଉତ୍ସବ ଅନୁଷ୍ଠିତ ମଧ୍ୟ ହେଉଥିଲା। କିନ୍ତୁ ସମୟ ପରିବର୍ତ୍ତେ ବର୍ତ୍ତମାନ ଆଉ ସେ ସ୍ଥିତି ନାହିଁ। ଆଗୁଆ ସେଠି ବସନ୍ତ ରାସ ମହୋତ୍ସବ ମଧ୍ୟ ଅନୁଷ୍ଠିତ ହେଉଥିଲା ଏବଂ ଗୋପାଙ୍ଗନା ମାନେ ସହ ଖୁସିରେ ଏହାକୁ ଅଧିକ ପ୍ରାଣବନ୍ତ କରୁଥିଲେ। ପୁରାଣରେ ଲେଖା ଅଛି ଯେ ବୃନ୍ଦାବନରେ ଯମୁନା ନଈ କୂଳରେ ଏହି ପୂର୍ଣ୍ଣିମା ଦିନ ଗୋପନାରୀମାନେ ଶ୍ରୀକୃଷ୍ଣଙ୍କୁ ଦୋଳିରେ ବସାଇ ଝୁଲାଉଥିଲେ।
ଏବଂ ଏହା ବାସନ୍ତିକା ରାସ ନାମରେ ନାମିତ। ଅନ୍ୟ ପକ୍ଷରେ ରାସରାଜ ଶ୍ରୀକୃଷ୍ଣ ଫଗୁଣ ମାସରେ ଫଗୁଣ ପୂର୍ଣ୍ଣିମାରେ ଦୋଳିରେ ବସିଥିବାରୁ ନାଁ ହେଉଛି କ'ଣ ନା ଦୋଳ ଗୋବିନ୍ଦ। ରାଧିକା ଗୋପନାରୀଙ୍କର ଗହଣରେ ଏହି ଦିନ ଶ୍ରୀକୃଷ୍ଣ କ'ଣ କରନ୍ତି ନା ଫଗୁ ଖେଳିଥିଲେ। ଏହି ଦିନ ମହାପ୍ରଭୁ ଗୋପନାରୀମାନଙ୍କ ସହିତ, ଜଗତଜନନୀ ରାଧାରାଣୀଙ୍କ ସହିତ ଫଗୁ ଖେଳିଥିଲେ। ତ ବନ୍ଧୁ, ସେହି ସବୁ ସ୍ମୃତିର ଜୀବନ୍ତ ଆଲେଖ୍ୟ ଏବେ ଫଗୁ ଦଶମୀ, ଫଗୁଣ ପୂର୍ଣ୍ଣିମା ଏବଂ ଫଗୁ ବା ଅବିର ଖେଳ। ଏ ଯେଉଁ ଅବିର ଖେଳ ଭାବରେ ଏ ଯାତ୍ରାଟି ହେଉଛି ପରିଚିତ। ତାକୁ ଫଗୁ ଖେଳ ବା ଅବିର ଖେଳ ମଧ୍ୟ କୁହାଯାଏ। କେତେକ ସ୍ଥାନରେ ପୂର୍ଣ୍ଣମୀର 5 ଦିନ, ପୂର୍ଣ୍ଣମୀଠୁ 5 ଦିନ ଯାଏଁ ଏ ଉତ୍ସବ ପାଳିତ ହୋଇଥାଏ ଏବଂ ପଶ୍ଚିମ ଓଡ଼ିଶାରେ ଏହା ହୁଏଲପୁଡ଼ା ପର୍ବ ଭାବେ ପାଳିତ ହୋଇଥାଏ। ଓଡ଼ିଶାର ବହୁ ଅଞ୍ଚଳରେ ଗୌଡ଼ ସମ୍ପ୍ରଦାୟ ଲୋକମାନେ ଏହି ପର୍ବକୁ ସ୍ୱତନ୍ତ୍ର ଭାବେ ପାଳନ କରନ୍ତି। ଯେଉଁମାନେ ଗୌଡ଼ ସମ୍ପ୍ରଦାୟ, ସେମାନେ ପର୍ବଟିକୁ ଅତ୍ୟନ୍ତ ଆନନ୍ଦତାର ସହିତ ଉଲ୍ଲାସିତ ହୋଇ, ଆନନ୍ଦିତ ହୋଇ ପର୍ବଟିକୁ ପାଳନ କରିଥାନ୍ତି। ସ୍ୱତନ୍ତ୍ରତାର ସହିତ ଏ ପର୍ବଟିକୁ ଗୌଡ଼ମାନେ ପାଳନ କରିଥାନ୍ତି ଏବଂ ଏହି ଦିନ ସେମାନେ ଗୋସେବା କରନ୍ତି। ନୂଆ ଲୁଗା ପିନ୍ଧି ଗାଁ ଦାଣ୍ଡରେ ବିଭିନ୍ନ ପ୍ରକାର ଲଉଡ଼ି ଖେଳ ପ୍ରଦର୍ଶନ କରିଥାନ୍ତି। ତ ବନ୍ଧୁ, ଗ୍ରାମାଞ୍ଚଳରେ ଏପରିକି ସହରରେ ବି ଦୋଳ ପୁନେଇ ପର୍ବର ମହାସମାରୋହରେ ଏ ପର୍ବଟି ସହରମାନଙ୍କରେ ମଧ୍ୟ ଅନେକ ଜନସମାଗମରେ ଏହି ପର୍ବଟି ପାଳନ ହୁଏ, ପାଳିତ ହୋଇଥାଏ ଏବଂ ଲଙ୍କା ପୋଡ଼ି, ଆଖଡ଼ା ପୋଡ଼ି ହୋଇଥାଏ। ଗାଁର ଶେଷ ମୁଣ୍ଡରେ ଶୁଖିଲା କାଠ, ବାଉଁଶ, କାଠି, କୁଟା ଗଦା କରାଯାଇଥାଏ ଏବଂ ଯାତ୍ରାର ଶେଷ ଦିନରେ ଗାଁ ଲୋକମାନେ ହାତରେ କାଠ, କାଠି, କୁଟା ଧରି ସେ ସ୍ଥାନକୁ ଯାଆନ୍ତି। ଯେଉଁ ପୁରୋହିତ ରହିଥାନ୍ତି, ପୁରୋହିତ ପୂଜା ପାଠ, ମନ୍ତ୍ରପାଠ କଲା ପରେ କାଠ, କାଠି ଗଦାରେ ଅଗ୍ନି ସଂଯୋଗ କରାଯାଏ। ଯେତିକିବେଳେ ପଣ୍ଡିତ ମନ୍ତ୍ରପାଠ କରିଥାନ୍ତି, ତାପରେ କ'ଣ ହୋଇଥାଏ ନା ତାପରେ ଅଗ୍ନି ସଂଯୋଗ କରାଯାଏ ଏବଂ ଅଗ୍ନି ସଂଯୋଗ କରାଯାଇ ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରନ୍ତି ଯେ ଏହା ହେଉଛି କ'ଣ ଆଖଡ଼ା ପୋଡ଼ି, ଲଙ୍କା ପୋଡ଼ି ନାମରେ ନାମିତ। ଏବଂ ବନ୍ଧୁ, ଓଡ଼ିଶାର କିଛି ଅଞ୍ଚଳରେ ମେଣ୍ଢା କୁଡ଼ିଆ ପୋଡ଼ାଯାଏ। ମେଣ୍ଢା କୁଡ଼ିଆ ମଧ୍ୟ ଏହି ଓଡ଼ିଶାର କିଛି କିଛି ଅଞ୍ଚଳରେ ପୋଡ଼ାଯାଏ। ଏ ସମ୍ପର୍କରେ ପୁରାଣରେ ବର୍ଣ୍ଣିତ ଅଛି ଯେ ଦ୍ୱାପର ଯୁଗରେ ବୃନ୍ଦାବନରେ ମେଣ୍ଢା ନାମକ ଏକ ରାକ୍ଷସ ଥିଲା ଏବଂ ତାର ଅତ୍ୟାଚାରରେ ସମସ୍ତେ ହାହାକାର କଲେ। ସେଇ ମେଣ୍ଢା ନାମକ ରାକ୍ଷସର ଅତ୍ୟାଚାରରେ ସମସ୍ତେ ଚତୁର୍ଦିଗ ହାହାକାର ମଚିଲା, ସମସ୍ତେ ହାହାକାର କଲେ ଏବଂ ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନବାସୀଙ୍କୁ ରାକ୍ଷସ କବଳରୁ ଉଦ୍ଧାର କରିବାକୁ ଯାଇ ଏହି ଦିନ ମେଣ୍ଢା ଦୈତ୍ୟକୁ ବିନାଶ କରିଥିଲେ ଏବଂ ଏହି ଅବସରରେ ନଗରବାସୀ ଶୋଭାଯାତ୍ରାରେ ଯାଇ ମେଣ୍ଢା ରାକ୍ଷସ, ଯେଉଁ ମେଣ୍ଢା ରାକ୍ଷସ ରହିଛି, ତାର ଘର ପୋଡ଼ି ଦେଇଥିଲେ। ତ ବନ୍ଧୁ, ତାର ସ୍ମୃତିରେ ଲୋକମାନେ ଆଜି ବି ମେଣ୍ଢା କୁଡ଼ିଆ ପର୍ବ ପାଳନ କରୁଛନ୍ତି ଏବଂ ଦୋଳରେ ଦୋଳଗୋବିନ୍ଦ ଚାପରେ ମଧୁସୂଦନ, ରଥରେ ବାମନଙ୍କୁ ଦେଖିଲା ପରେ ପୁନର୍ଜନ୍ମ ହୁଏ ନାହିଁ ବୋଲି ପୁରାଣରେ ଉଲ୍ଲେଖ ରହିଛି। ବନ୍ଧୁ, ଏହିସବୁ ଦର୍ଶନ ହେଉଛି ଦେବ ଦୁର୍ଲଭ ଦର୍ଶନ। ଏବଂ ଯେଉଁ ମାନବ ଗୋଟିଏ ଥର ତାର ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରିଥାଏ ନା କାହାକୁ ନା ଦୋଳରେ ଦୋଳଗୋବିନ୍ଦଙ୍କୁ ଏବଂ ଦୋଳରେ ଦୋଳଗୋବିନ୍ଦଙ୍କୁ ଆଉ ଦୋଳଗୋବିନ୍ଦଙ୍କ ସହିତ ଚାପରେ ଯେତିକିବେଳେ ମହାପ୍ରଭୁ ଚାପ ଖେଳିବାକୁ ଯାଇଥାନ୍ତି, ଏ ଦୋଳ ପୂର୍ଣ୍ଣିମାରେ ଆମେମାନେ ଦୋଳ ଗୋବିନ୍ଦଙ୍କର ଦର୍ଶନ କରୁଛେ। ମହାପ୍ରଭୁ ଯେତିକିବେଳେ ଚାପ ଖେଳୁଥିଲେ, ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଚାପେ ଚ ମଧୁସୂଦନ, ଚାପରେ ଆମେମାନେ ମଧୁସୂଦନଙ୍କର ମଧ୍ୟ ଦର୍ଶନ କରିଥିଲେ ଏବଂ ରଥ ଉପରେ ବାମନଙ୍କୁ ମଧ୍ୟ ଆମ୍ଭେମାନେ ଦର୍ଶନ କରିଥାଉ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ତ ବନ୍ଧୁ, ଦେଖନ୍ତୁ କେମିତି ଅତ୍ୟନ୍ତ ଆନନ୍ଦିତ ହୋଇ ମହାପ୍ରଭୁଙ୍କର ଭକ୍ତମାନେ ରଙ୍ଗ ଖେଳୁଛନ୍ତି। ସେଇପଟେ ତାଙ୍କ ପଛପଟେ ମହାପ୍ରଭୁ ଆସୁଛନ୍ତି, ବିମାନରେ ମହାପ୍ରଭୁ ଝୁଲି ଝୁଲି ଆସୁଛନ୍ତି। ତ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଅତ୍ୟନ୍ତ ଭକ୍ତଙ୍କର ଗହଳି ଭିଡ଼ ଧୀରେ ଧୀରେ ବଢ଼ି ଚାଲିଛି ଏବଂ ସମସ୍ତେ ଅତ୍ୟନ୍ତ ଆନନ୍ଦିତ ହୋଇ ଏ ଉତ୍ସବଟିକୁ ପାଳନ କରୁଛନ୍ତି। ସମସ୍ତଙ୍କର ଚିତ୍ତର ପ୍ରସନ୍ନତାକୁ ଦର୍ଶନ କରନ୍ତି। ସମସ୍ତେ ରଙ୍ଗ ଲଗେଇ ମହାପ୍ରଭୁଙ୍କୁ ଲାଗି ହୋଇ ସାରିବା ପରେ ତାପରେ ସମସ୍ତେ ଅବିର ଖେଳିଥାନ୍ତି। ନହେଲେ ସର୍ବପ୍ରଥମେ କିଏ ଖେଳେ ନା ମହାପ୍ରଭୁ ଖେଳିଥାନ୍ତି। ଏବଂ ମହାପ୍ରଭୁ ଖେଳି ସାରିବା ପରେ ଭକ୍ତମାନେ ସେଇ ମହାପ୍ରଭୁଙ୍କର ଓଲାଗି ଫଗୁକୁ, ଓଲାଗି ଅବିରକୁ ନିଜେ ଲଗେଇଥାନ୍ତି। ତ ବନ୍ଧୁ, ଫଗୁ ଦଶମୀ, ଦୋଳ ଯାତ୍ରା, ହୋଲି ପର୍ବ, ଆଖଡ଼ା ପୋଡ଼ି ପ୍ରଭୃତି ଧର୍ମ ସଂସ୍କୃତି ସାମାଜିକ ପରମ୍ପରାର କ'ଣ ଏସବୁ ହେଉଛି ସାମାଜିକ ପରମ୍ପରାର ବାର୍ତ୍ତାବହ ଏବଂ ଓଡ଼ିଶାରେ ଏହା ଅତ୍ୟନ୍ତ ଜନାଦୃତ ଲୋକପ୍ରିୟ ପର୍ବ। ଏକ ସାର୍ବଜନୀନ ପର୍ବ ଭାବେ ଏହା ଭାରତରେ ପାଳିତ ହୁଏ। ତ ବନ୍ଧୁ, ଦେଖନ୍ତୁ ବର୍ତ୍ତମାନ ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ ମହାପ୍ରଭୁଙ୍କର ବିମାନକୁ ରଖିଲେ, ବିମାନକୁ ସେବକ ବିମାନକୁ ତଳେ ରଖିଲେ। ଦେଖନ୍ତୁ ଭକ୍ତମାନେ ଯେଉଁମାନେ ବିମାନ ଆଗରେ ପଛରେ ଥିଲେ ସମସ୍ତେ ଧାଇଁଗଲେ ବିମାନ ପାଖକୁ। କାହିଁକି ନା ମହାପ୍ରଭୁଙ୍କ ମୁହଁକୁ ଟିକେ ନାକୁ ଭଲରେ ଦର୍ଶନ କରିବେ। ବନ୍ଧୁ, ଅଦ୍ଭୁତ ରୂପ ମହାପ୍ରଭୁଙ୍କର ଅଦ୍ଭୁତ ସ୍ୱରୂପ, ଏ ସ୍ୱରୂପର ଦର୍ଶନ ସହଜରେ ମିଳିବ ନାହିଁ। ମହାପ୍ରଭୁଙ୍କର ଗଳାରେ ବନମାଳ ଏବଂ ମସ୍ତକରେ ତିଳକ ସୁଶୋଭିତ, ନାସାରେ ବରମୁକ୍ତି, ହାତରେ କଙ୍କଣ, ଏସବୁ ମହାପ୍ରଭୁ ଏସବୁ ଅଳଙ୍କାର ଗୁଡ଼ିକ ଧାରଣ କରି ସୁଶୋଭିତ ହୋଇ ଯେତିକି ବେଳେ ମହାପ୍ରଭୁଙ୍କର ପଦ୍ମ ପାଖୁଡ଼ା ଭଳିଆ ଯୋଡ଼ାକ ଯାକ ଆଖି, ପଦ୍ମ ପଲାଶ ଲୋଚନ ହେଉଛନ୍ତି ସିଏ। ଏବଂ ସେ ପଦ୍ମ ପାଖୁଡ଼ା ଭଳିଆ ଯୋଡ଼ାକ ଯାକ ଆଖିକୁ ଯେତିକିବେଳେ ଦର୍ଶନ କରିଥାନ୍ତି ଭକ୍ତ, ତାରି ଦେହରେ ପୁଣି ତା ଉପରେ ଭକ୍ତମାନେ ଲଗେଇଥିବା ରଙ୍ଗରେ ଗାଧେଇ ପଡ଼ିଥିବେ ଆଜି ମହାପ୍ରଭୁ ଅବିରରେ। ବନ୍ଧୁ, ବିମାନ ଉପରେ କେତେ ଅବିର ପଡ଼ିଛି ଦେଖନ୍ତୁ, ତା ମାନେ ମହାପ୍ରଭୁଙ୍କ ଉପରେ କେତେ ଅବିର ପଡ଼ି ନଥିବ। ଦେଖନ୍ତୁ ମହାପ୍ରଭୁଙ୍କର ଯେଉଁ ସେବକ ରହିଛନ୍ତି, ମହାପ୍ରଭୁଙ୍କର ସେବକ ସମସ୍ତେ ଭକ୍ତଙ୍କୁ ପାଖଉଛନ୍ତି ଏବଂ ମହାପ୍ରଭୁଙ୍କୁ ନେଇ ବିଜେ କରେଇବେ। ତ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଆମ୍ଭେମାନେ ଦର୍ଶନ କରୁଛେ ଭକ୍ତଙ୍କର ଗହଳି ବିମାନ ଚତୁଃପାର୍ଶ୍ୱରେ ଲାଗି ରହିଛି। ଆଉ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣ ମହାପ୍ରଭୁଙ୍କର ଯେତେକ ମଧ୍ୟ ଲୀଳା ରହିଛି ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସାକ୍ଷାତ ମାନୁଷ୍ୟ ଲୀଳୟା, ମନୁଷ୍ୟ ଭଳିଆ ଲୀଳା କରୁଛନ୍ତି କିଏ ନା ମହାପ୍ରଭୁ। ଏବଂ ମହାପ୍ରଭୁଙ୍କର ସଂସ୍କୃତି, ପରମ୍ପରା ସବୁ ସର୍ବତନ୍ତ୍ର ସ୍ୱତନ୍ତ୍ର ବନ୍ଧୁ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ପରମ୍ପରା, ସ୍ୱତନ୍ତ୍ର ସଂସ୍କୃତି। ଆମ ମହାପ୍ରଭୁ ହେଉଛନ୍ତି ସଦୈବ ସର୍ବତନ୍ତ୍ର ସ୍ୱତନ୍ତ୍ର। ତ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରିଥାଉ ଆମ୍ଭେମାନେ କ'ଣ ନା ମହାପ୍ରଭୁଙ୍କର ଏ ଦିବ୍ୟ ଅଲୌକିକ ନୀତି, ଦିବ୍ୟ ଅଲୌକିକ ଲୀଳାକୁ ଆମେମାନେ ସମସ୍ତେ ଦର୍ଶନ କରିଥାଉ। ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ମଣିମା, ହରି ହରି ବୋଲ। ଘଣ୍ଟ ଘଣ୍ଟା ଖୋଳ ତାଳ ଇତ୍ୟାଦି ରେ ପ୍ରକମ୍ପିତ ହେଉଛି ଦୋଳବେଦୀ। ସେଇପଟେ କାହାଳିଆ ମହାଭାଗ କାହାଳିକୁ ଯେତିକିବେଳେ ବଜେଇ ଦେଲେ, ସେ କାହାଳି ବଜେଇବା ମାତ୍ରକେ ବୀର କାହାଳି ନ ବାଜିଲେ ଦିଅଁ ଉଠିବେନି। ବୀର କାହାଳି ବାଜିଲା, ଦିଅଁ ଉଠିଲେ ଏବଂ ଶ୍ରୀଦେବୀ ଭୂଦେବୀ ମଧ୍ୟ ବୀର କାହାଳି ବାଜିବା ସହିତ ଦେଖନ୍ତୁ ଅଦ୍ଭୁତ ଦେଖାଯାଉଛନ୍ତି ମହାପ୍ରଭୁ। ରଙ୍ଗରେ ରଙ୍ଗି, ରଙ୍ଗକୁ ଶ୍ରୀଅଙ୍ଗରେ ଲାଗି ହୋଇ ମହାପ୍ରଭୁ ଆଜି ବାହାରିଛନ୍ତି ଭକ୍ତମାନଙ୍କ ସହିତ ଖେଳିବାକୁ। ଦେଖନ୍ତୁ ଭକ୍ତମାନେ କେମିତି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କର କୃପାକୁ ଅନୁଭବ କରୁଛନ୍ତି ଭକ୍ତମାନେ। ତ ବନ୍ଧୁ, ଇଏ ହେଉଛି ଦୋଳବେଦୀ କଣର ଦୃଶ୍ୟ। ଆମେମାନେ ବର୍ତ୍ତମାନ ଦୋଳବେଦୀକୁ ବିଜେ କରୁଥିବାର ମହାପ୍ରଭୁ ବିଜେ କରୁଛନ୍ତି। ଘଣ୍ଟ ଘଣ୍ଟା ଖୋଳ ତାଳ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜି ଏହି ଦୋଳବେଦୀ ଏବଂ ଭକ୍ତମାନେ ଚତୁଃପାର୍ଶ୍ୱରେ ଛିଡ଼ା ହୋଇ ଏହି ଦୃଶ୍ୟଟିକୁ ଦର୍ଶନ କରୁଛନ୍ତି, ଦେଖୁଛନ୍ତି। ମହାପ୍ରଭୁ ଦୋଳବେଦୀ ଉପରକୁ ବିଜେ କରିନାହାନ୍ତି। ଦେଖନ୍ତୁ କାହାଳିଆ ମହାଭାଗ ଉପରକୁ ଗଲେଣି। ମହାପ୍ରଭୁ ଏଇଠି ଉଠିଲେ, ସେ କାହାଳି ବଜେଇଲେ ମହାପ୍ରଭୁ ଉଠିବେ। ବୀର କାହାଳି, ବୀର କାହାଳି, ବୀରବାଦ୍ୟ ନ ବାଜିବା ପର୍ଯ୍ୟନ୍ତ ମହାପ୍ରଭୁ ଉଠିନଥାନ୍ତି। ବିବିଧ ବାଜଣା ବୀର କାହାଳି, ବିବିଧ ବାଜଣା ବୀର କାହାଳି, ବୀର କାହାଳି ସେ ବୀର କାହାଳି, ବିଜେ କଲେ ବଡ଼ ଦାଣ୍ଡ ଉଛୁଳି, ବିଜେ କଲେ ଗୋପ ଦାଣ୍ଡ ଉଛୁଳି। ଦେଖ ଗୋ ଆଗୋ ସଖୀ, ଦେଖ ଗୋ ଆଗୋ ମିତ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ଆଗୋ ସଖୀ, ଦେଖ ଗୋ ଆଗୋ ମିତ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ତ ବନ୍ଧୁ, ମହାପ୍ରଭୁ ମଣିବିମାନରୁ ଓହ୍ଲେଇ ବର୍ତ୍ତମାନ ଦେଖନ୍ତୁ ଦୋଳବେଦୀକୁ ବିଜେ କରୁଛନ୍ତି। ଦୋଳବେଦୀରେ ଦୋଳ ଉପରେ ବିରାଜମାନ କରିବେ ଏବଂ ସେଇ ଜାଗାରେ ମହାପ୍ରଭୁ କ'ଣ କରିବେ ନା ଦୋଳି ଖେଳିବେ। ବନ୍ଧୁ, ଇଏ ହେଉଛି ଶ୍ରୀକ୍ଷେତ୍ରର ପରମ୍ପରା, ଇଏ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ରର ପରମ୍ପରା। ଏ ଜାଗାରେ ମହାପ୍ରଭୁ ନିଜେ ନିଜର ସିଂହାସନ, ରତ୍ନ ସିଂହାସନ ଛାଡ଼ି ମହାପ୍ରଭୁ ଆସିଥାନ୍ତି। ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ରହିଛନ୍ତି, ସେ ଶ୍ରୀଦେବୀ ଭୂଦେବୀଙ୍କ ସହିତ ରତ୍ନ ସିଂହାସନରୁ ଓହ୍ଲେଇ ପଳେଇ ଆସିଥାନ୍ତି ଖେଳିବାକୁ। ତ ବନ୍ଧୁ, ଇଏ ହେଉଛନ୍ତି କ'ଣ? ଇଏ ହେଉଛନ୍ତି ଭକ୍ତ ପ୍ରିୟ ଭଗବାନ, ଭକ୍ତ ବତ୍ସଳ ହରି, ଭକ୍ତର ଉପରେ ସଦୈବ ବାତ୍ସଲ୍ୟତା ଭାବକୁ ବର୍ଷେଇଥାନ୍ତି। ତ ବନ୍ଧୁ ଦେଖନ୍ତୁ, ପରିକ୍ରମା କରୁଛନ୍ତି ମହାପ୍ରଭୁ ବର୍ତ୍ତମାନ ଏବଂ ଦୋଳବେଦୀର ପରିକ୍ରମା କରିବା ପରେ ଯେଉଁ ଦୋଳଟି ରହିଛି, ମହାପ୍ରଭୁଙ୍କୁ ନେଇକି ସେବକମାନେ ବିରାଜମାନ କରାଇବେ ଦୋଳ ଉପରେ ଏବଂ ମହାପ୍ରଭୁ ଦୋଳରେ ବିରାଜମାନ ହେବା ପରେ ତାପରେ ମହାପ୍ରଭୁଙ୍କର ମଧ୍ୟ ସେଠାରେ ସ୍ୱତନ୍ତ୍ର ନୀତି ରହିଛି। ତ ବନ୍ଧୁ, ଏ ଦୃଶ୍ୟ ହେଉଛି ଦେବ ଦୁର୍ଲଭ ଦୃଶ୍ୟ, ଦେବାନାମପି ଦୁର୍ଲଭ। ଏତେ ସହଜ ନୁହଁ ଏ ଦୃଶ୍ୟର ଦର୍ଶନ କରିବା।
ତ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ଆମ୍ଭମାନଙ୍କର ଅହଭାଗ୍ୟ ସୌଭାଗ୍ୟ, ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଏ ଦୃଶ୍ୟଟିକୁ ଆମ୍ଭେମାନେ ଦର୍ଶନ କରୁଛେ। ତ ବନ୍ଧୁ, ବର୍ତ୍ତମାନ ସମୟ ଆସି ସଂକେତ ଦେଲା, ଅକିଞ୍ଚନକୁ ଏଠୁ ବାଣୀକୁ ବିରାମ ଦେବାକୁ ପଡ଼ିବ। ତ ଆମେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଯଦି ମହାପ୍ରଭୁଙ୍କର ଦର୍ଶନ କରୁଥିବା, ଏବେ ମହାପ୍ରଭୁଙ୍କର ନାଁକୁ ଉଚ୍ଚାରଣ କରି, ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରି ବର୍ତ୍ତମାନ ମୁଁ ମୌନ ଧାରଣ କରିବି। ଆମେ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ବାବଦରେ ଅବଗତ ହେବା ଏବଂ ତାପରେ ପରେ ଭକ୍ତଙ୍କର ଅନୁଭୂତି, ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆମେ ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।